ପଦ୍ମପୁର ପଞ୍ଚାୟତ।
କ'ଣ ଆପଣମାନେ ରୁଣ୍ଡ ହେଇଛନ୍ତି, କ'ଣ କହିବେ?
ଆଜ୍ଞା, ଆଜି ଆମେ ଚାଷୀ ଭାଇମାନଙ୍କର ଆଉ ଆମେ ଆଜ୍ଞା, ମୁଁ ଜଣେ ଯୁବ ଚାଷୀ ଆଜ୍ଞା, ସମସ୍ତଙ୍କ ପାଇଁ ଆମେ ଆଜ୍ଞା ତହସିଲଦାରଙ୍କ କତିକି ଆସିଥିଲୁ ଯେ ଆଜ୍ଞା ସାର୍, ଆମର ଆଫେକ୍ଟେଡ଼ ହେଇଛି ପଦ୍ମପୁର ପଞ୍ଚାୟତ ଆଜ୍ଞା, ସମ୍ପୂର୍ଣ୍ଣ ଧୋଇ ଯାଇଛି। ଆପଣ ଆମକୁ ଆପଣଙ୍କ କାଗଜରେ ଟିକେ ଆମର ଆଜ୍ଞା ଦେଖନ୍ତୁ ଯେ ଆମର ଆଫେକ୍ଟେଡ଼ ହେଇଛି କି ନାହିଁ। ସେ କହିଲେ, ଆଜ୍ଞା, ପଦ୍ମପୁର ପଞ୍ଚାୟତ ଆପଣଙ୍କର ଆଫେକ୍ଟେଡ଼ ହେଇନି, ଆପଣଙ୍କର ବେଡ଼ାରି ଆଫେକ୍ଟେଡ଼ ହେଇଛି ଉପର ମୁଣ୍ଡ, କିନ୍ତୁ ତଳ ମୁଣ୍ଡ ଆଜ୍ଞା ବର୍ଷା ହେଇନି, ଆଫେକ୍ଟେଡ଼ ହେଇନି। ତହସିଲଦାର କହିଲେ। ଆମେ ଆଜ୍ଞା ଅଭିଯୋଗ ପତ୍ର ଦେଲୁ। ତହସିଲଦାରଙ୍କୁ ଯେତେବେଳେ କହୁଛୁ, ସେ କହୁଛନ୍ତି ଆଜ୍ଞା ଲାଷ୍ଟ ଦିନ ଆଜି, ମୁଁ କିଛି କରିପାରିବିନି। ଆମେ ସେଥିପାଇଁ ତହସିଲଦାରଙ୍କ ସାମ୍ନାରେ ବସିଛୁ ଯେ ଆମ ଦୁଃଖ ଶୁଣ, ଆପଣ ଫିଜିକାଲ ଚାଲନ୍ତୁ, ଆମ ସହିତ ବି ଚାଲନ୍ତୁ, ଆମ ବିଲ ଦେଖିବେ। ଆମ ଧାନ ଆଜ୍ଞା ଟୋଟାଲ ଧୋଇ ଯାଇଛି, କିଛି ନାହିଁ।
ତହସିଲଦାର ଆପଣଙ୍କୁ ଭେଟ କଲେଣି?
ତହସିଲଦାର ଆଜ୍ଞା ଆମକୁ ଭେଟ କରୁନାହାନ୍ତି। ଆମେ ତହସିଲଦାରଙ୍କ ସାମ୍ନାରେ ବସିଛୁ, ତହସିଲଦାର ଏପର୍ଯ୍ୟନ୍ତ ବାହାରୁନାହାନ୍ତି।
ଆମ ଘର ପଦ୍ମପୁର ପଞ୍ଚାୟତ କିଣିଲୋ ଗ୍ରାମରେ ଆମ ଘର। ମୁଁ 8 ଏକର ଜମି ଚାଷ କରିଥିଲି, 7.5 ଏକର ଚାଷ କରିଥିଲି ଧାନ ଚାଷ, 12 ଗୁଣ୍ଠ ଜମି ପରିବା ଚାଷ କରିଥିଲି। 8,000 10,000 ଟଙ୍କା ତଳି ପକାଇଥିଲି, କିନ୍ତୁ ତଳି ଯାକ ସବୁ ବାଡ଼ ହେଇଗଲାଣି, ବିଲରେ ସବୁ ପାଣି, ଧାନ ଏପର୍ଯ୍ୟନ୍ତ କଟା ହେଇନି, ଧାନ ସବୁ ଗଜା ହେଇଗଲା। ପରିବା ବିଲ ପାଣି ଆଉ ଧାନ ବିଲ ପାଣି। ଆଉ ନଷ୍ଟ ହେଲା ପରେ ମୁଁ 50,000 ଟଙ୍କା ସୋସାଇଟି ଲୋନ୍ କରିଥିଲି। ତା ପାଇଁ ଚାଷୀ କିଛି ମାନେ ଚାଷୀଙ୍କର ଅନୁସନ୍ଧାନ ହେଲା ଯେ ଆମର କିଛି ଧାନ ମିଳିବ, ସାହାଯ୍ୟ ମିଳିବ ବୋଲି ସାହାଯ୍ୟ ସରକାରୀ ସହାୟତା ନାହିଁ। ସରକାର ସହାୟତା ଯଦି ନାହିଁ, ଆମେ ଶୁଣିଲୁ ଯେ ସରକାର ଆମର ପଦ୍ମପୁର ପଞ୍ଚାୟତ କ୍ଷତି ହୋଇନାହିଁ। ଆମେ ସେଇ ଅଭିଯୋଗରେ ଆଜି ଆସି ପହଞ୍ଚୁ, ତହସିଲଦାର କତିରେ ପହଞ୍ଚିଛୁ। ଆମର ଅଭିଯୋଗ ଶୁଣନ୍ତୁ। ଯଦି ପ୍ରକୃତ ଚାଷୀ ଘର ଛୁଆ ହେଇଥିବେ, ଯଦି ଚାଷୀ ଘର ଛୁଆ ନ ହେଇଥିବେ, ତାଙ୍କ ଉପରେ ଘର ଭଳି ପଡ଼ିଯିବ, ତାଙ୍କ ଗାଡ଼ି ଚଢ଼ିଯିବ। ଯଦି ଆମ ଦୁଃଖ ନ ଶୁଣିବେ। କୋଉ ଯାଇକି ଇନକ୍ୱାରି କରିଥିଲେ? କୋଉ ଜାଗାରେ ଇନକ୍ୱାରି କରିଥିଲେ? କ'ଣ ରୋଡ଼ ଉପରେ ଏସି ଗାଡ଼ି ବସି? ଆମର ତ କେନ୍ଦ୍ର ସରକାର ଦଉଛି ସହାୟତା, ରାଜ୍ୟ ସରକାର ଦଉଛି। ନବୀନ ବାବୁ କହୁଛନ୍ତି ଚାଷୀଙ୍କ ପାଖେ ପାଖେ ଆମେ ଅଛୁ। ଆମର କାହିଁ ଏ ଦୁଃଖ କାହିଁ ପାଉଛୁ? ଆମେ ଯେତେବେଳେ ଆତ୍ମହତ୍ୟା କରିବୁ, ତା ପାଇଁ ଦାୟୀ କିଏ ହେବ? ଏ ତହସିଲଦାର ହେବେ ନା ଆର୍ଆଇ ହେବେ?